ରାଜ୍ୟରେ ବୃଦ୍ଧି ପାଉଥିବା ସଡ଼କ ଦୁର୍ଘଟଣା ଓ ଏହାର ମୁକାବିଲା ଲାଗି ଚିନ୍ତା ପ୍ରକଟ କରିଛନ୍ତି ସରକାର। ଦୁର୍ଘଟଣା ରୋକିବା ପାଇଁ ଏବେ କେବଳ ଚାଲାଣ ନୁହେଁ, ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ଅଧିକ ଗୁରୁତ୍ୱ ଦେଉଛି ପରିବହନ ବିଭାଗ। ଏପରିକି ଆର୍ଟିଓମାନଙ୍କ କାର୍ଯ୍ୟଦକ୍ଷତା ରିପୋର୍ଟରେ ମଧ୍ୟ ସଡ଼କ ସୁରକ୍ଷା ପ୍ରଦର୍ଶନ ସାମିଲ ହେବ। ଅର୍ଥାତ୍ ଏଣିକି କେବଳ ରେଗୁଲେଟର ନୁହେଁ, ଏଜୁକେଟର ସାଜିବେ ଆର୍ଟିଓ। ସଡ଼କ ଦୁର୍ଘଟଣା ଓ ମୃତ୍ୟୁହାର କମାଇବାକୁ ସମସ୍ତ ଆର୍ଟିଓ, ଏଆର୍ଟିଓ ଓ ଡିସିଟିଙ୍କୁ ଦିଆଯାଇଛି କଡ଼ା ନିର୍ଦ୍ଦେଶ। ଆର୍ଟିଓମାନଙ୍କ ବାର୍ଷିକ କାର୍ଯ୍ୟ ଦକ୍ଷତା ରିପୋର୍ଟରେ ସଡ଼କ ସୁରକ୍ଷା ପ୍ରଦର୍ଶନକୁ ସ୍ଥାନ ମିଳିବ। ମଦ୍ୟପାନ କରି ଗାଡ଼ି ଚଳାଇବା, ହେଲମେଟ୍ ନ ପିନ୍ଧିବା ଓ ମାଲବାହୀ ଗାଡ଼ିରେ ଯାତ୍ରୀ ପରିବହନ ବିରୋଧରେ ଆପଣାଯାଉଛି ଶୂନ୍ୟ ସହନଶୀଳତା ନୀତି। ରାଜପଥରେ ଅବୈଧ ପାର୍କିଂ, ଗାଡ଼ି ଚାଳନା ବେଳେ ମୋବାଇଲର ବ୍ୟବହାର ଉପରେ ଲାଗିଛି କଟକଣା। ଡ୍ରାଇଭିଂ ଲାଇସେନ୍ସ ଓ ଫିଟନେସ୍ ପ୍ରଦାନ ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବାକୁ ବିଭାଗୀୟ ଅଧିକାରୀଙ୍କୁ ଦିଆଯାଇଛି ନିର୍ଦ୍ଦେଶ।
ସବୁ ଆର୍ଟିଓ ଅଫିସରେ, 135 ଆର୍ଟିଓ ଆଉ ତିନିଟା ବ୍ରାଞ୍ଚ ଅଫିସରେ ଏଡିଟିଏସ୍ ବ୍ୟବସ୍ଥା ମଧ୍ୟ ଉପଲବ୍ଧ ହେଇଯିବ। ତେଣୁ ଲାଇସେନ୍ସରେ ସଂସ୍କାର ଆଣିବା ପାଇଁ ପଦକ୍ଷେପ ନିଆଗଲା। ହେଭି ଭାରୀ ଯାନ ଚଲାଇବା ନିମନ୍ତେ ଆମେ ଚାରି ଗୋଟି ଆଇଡିଟିଆର୍ ସ୍ଥାପନା କରୁଛୁ।
ଯାତ୍ରୀବାହୀ ବସ୍ରେ ଯାତ୍ରୀଙ୍କ ସୁରକ୍ଷା ସହ ରାଜପଥର ଦୁର୍ଘଟଣା ପ୍ରବଣ ଅଞ୍ଚଳଗୁଡ଼ିକର ଚିହ୍ନଟ କରି ତୁରନ୍ତ ସୁଧାର ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ବୈଷୟିକ ଜ୍ଞାନକୌଶଳ ସହ ବେପରୁଆ ଗାଡ଼ି ଚାଳକଙ୍କ ଉପରେ ନଜର ରଖିବା ପାଇଁ ଭୁବନେଶ୍ୱରରେ କାର୍ଯ୍ୟ କରୁଛି 24 ଘଣ୍ଟିଆ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର। ସେପଟେ ଜନସାଧାରଣ ସଚେତନ ହେଲେ ହିଁ ରାଜ୍ୟରେ ସଡ଼କ ଦୁର୍ଘଟଣା ଓ ମୃତ୍ୟୁହାର ରୋକାଯାଇପାରିବ ବୋଲି କହିଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ।
ସର୍ବଭାରତୀୟ କ୍ଷେତ୍ର ଦେଖିଲେ 500 ଲୋକ 20 ଲୋକ ପ୍ରତ୍ୟେକ ଦିନ ମୃତ୍ୟୁବରଣ କରୁଛନ୍ତି। ଏଭଳି ଗୋଟିଏ ସାଂଘାତିକ ସ୍ଥିତିରେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଦ୍ୱାରା ଗଠିତ committee, Supreme Court Committee on Road Safety, ତା ଛଡ଼ା ସୁପ୍ରିମକୋର୍ଟ ମାନେ ବାରମ୍ବାର ହସ୍ତକ୍ଷେପ କରୁଛନ୍ତି। ପରିବହନ ବିଭାଗ, ପୋଲିସ ବିଭାଗ, ଜାତୀୟ ରାଜପଥ ପ୍ରାଧିକରଣ, ସର୍ବୋପରି ନ୍ୟାସନାଲ୍ ହାଇୱେ ଅଥରିଟି ସମସ୍ତେ ମିଳିତ ପ୍ରଚେଷ୍ଟା କଲେ ଦୁର୍ଘଟଣା କମିପାରିବ।
ସଡ଼କ ଦୁର୍ଘଟଣାରେ ପ୍ରତିଦିନ ଅନେକ ଜୀବନ ନଷ୍ଟ ହେଉଥିବା ବେଳେ ଏହାକୁ ରୋକିବା ପାଇଁ ସରକାର ଆରମ୍ଭ କରିଛନ୍ତି ନୂତନ ପ୍ରୟାସ। ନିୟମ କଡ଼ାକଡ଼ି ସହ ସଚେତନତାର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚିଲେ ରାଜ୍ୟରେ ସଡ଼କ ସୁରକ୍ଷା ବ୍ୟବସ୍ଥା ଆହୁରି ସୁଦୃଢ଼ ହୋଇପାରିବ।